କିଛି ଦିନର ବ୍ୟବଧାନ ପରେ ଅଶାନ୍ତ ହୋଇଛି ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ହତ୍ୟା ରାହାଜାନୀ। ଆଗକୁ ସାଧାରଣ ନିର୍ବାଚନ, ଏବେଠାରୁ ଅସମ୍ଭାଳ ପରିସ୍ଥିତି ଉପୁଜୁଛି। କେତେବେଳେ ହତ୍ୟା ତ ଆଉ କେତେବେଳେ ହତ୍ୟା ଉଦ୍ୟମ ଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ଅଭିଯୋଗ ହୋଇଛି ଖଲିକୋଟ ଥାନାରେ। ବର୍ଷର ପ୍ରଥମ ମାସରେ ହିଁ ଘଟିଛି ଦୁଇ ଦୁଇଟି ହତ୍ୟାକାଣ୍ଡ। ଏଥିରେ 3 ଜଣଙ୍କ ମୁଣ୍ଡ ଗଡ଼ିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କୈରାଶୀ ଗାଁରେ 18 ବର୍ଷ ଯୁବକକୁ ଛୁରୀରେ ଆକ୍ରମଣ କରି ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ମୃତ ଯୁବକ ଜଣକ ହେଲେ ରାଜେଶ ଦାସ। ମଙ୍ଗଳବାର ସନ୍ଧ୍ୟାରେ ନିଜ ମାଙ୍କ ପାଇଁ ମେଡିସିନ ଆଣିବାକୁ ରାଜେଶ ଯାଉଥିବା ସମୟରେ ଗାଁ ଶେଷ ମୁଣ୍ଡରେ କିଛି ଦୁର୍ବୃତ୍ତ ଛକି ରହିଥିଲେ। ଏତିକି ସମୟରେ ରାଜେଶକୁ ଦେଖି ଦୁର୍ବୃତ୍ତମାନେ ସଂଘବଦ୍ଧ ଆକ୍ରମଣ କରିଥିଲେ। ରାଜେଶକୁ ଏକାଧିକବାର ଛୁରୀରେ ତାଙ୍କ ପେଟକୁ ଆକ୍ରମଣ କରିଥିଲେ ଯୁବକ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ ଏକ୍ସ ଓଡ଼ିଆ।